ମୋର ମା ଓ ଭାଇମାନଙ୍କୁ ନେଇକରି ମୋର ପ୍ରିୟ ନାତି ଡାକ୍ତର ଅଂଶୁମାନ କର, ଯିଏକି ନିଜେ ଜଣେ ଭଲ ବକ୍ତା ଏବଂ ଭଲ ଲେଖକ ଏବଂ ଆମର ମିଡ଼ିଆରେ ମଧ୍ୟ କିଛି କିଛି ଭଲ ଅଂଶଗ୍ରହଣ କରିବାରେ ମିଡ଼ିଆ ଭାଇମାନେ ତାକୁ ଆଶୀର୍ବାଦ ଦେଉଛନ୍ତି, ସେ ମୋତେ ଗୋଟେ ଅନୁରୋଧ କରିଥିଲେ। ମୋର ଏଇ ବିଭିନ୍ନ କଥା ସିଏ ନେଉଛନ୍ତି, ମୋ ଭାଇମାନେ ମାଆମାନଙ୍କ ପାଖରେ ପହଞ୍ଚଉଛନ୍ତି। ସେ କହିଲେ ଯେ କୃଷ୍ଣମୂର୍ତ୍ତି ଯେ ସେତେବେଳେ ଆମର ଥିଲେ, ସେତେବେଳେ କଟକ ବେତାର କେନ୍ଦ୍ରର ଯିଏ ଥିଲେ ନିର୍ଦ୍ଦେଶକ, ଜଣେ ବିଶିଷ୍ଟ ନିର୍ଦ୍ଦେଶକ ଥିଲେ, ତାଙ୍କ ବିଷୟରେ ଯେତିକି ସ୍ମୃତି ଅଛି ସେ ବିଷୟରେ କହିବା ପାଇଁ। ତାଙ୍କ ସହିତ କାମ କରିଛନ୍ତି ସ୍ୱର୍ଗତ ଅକ୍ଷୟ ମହାନ୍ତି, ବର୍ତ୍ତମାନର ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକ, ଦେବଦାସ ଛୋଟରାୟ ପ୍ରଭୃତି ପ୍ରଭୃତି। ସେମାନଙ୍କ ତ ନିଶ୍ଚୟ ଥିବ। କାହିଁକି ନା ମୋର ଯେତେଦୂର ମନେ ପଡ଼ୁଛି, ତାଙ୍କ ନାଁ ଜେ କେ କୃଷ୍ଣମୂର୍ତ୍ତି, ଯାମିନୀକାନ୍ତ କୃଷ୍ଣମୂର୍ତ୍ତି ବୋଲି ମୋର ମନେ ପଡ଼ୁଛି। Popularly he was known as Krishnamurthy, କିନ୍ତୁ ବୋଧେ ତାଙ୍କ ନାଁ ଥିଲା ଯାମିନୀକାନ୍ତ କୃଷ୍ଣମୂର୍ତ୍ତି। ଯଦି ସେ ନାଁଟାକୁ ଯଦି କିଏ ଠିକ୍ ଭାବରେ କହିକି ଯଦି ଦେବେ, ଆମେ ପରବର୍ତ୍ତୀ କାଳରେ ସେ ନାଁଟାକୁ ସଂଶୋଧିତ ଭାବରେ ପ୍ରକାଶ କରିବୁ ଓ ସେଥିପାଇଁ ମଧ୍ୟ ସଂଶୋଧନ କରିବୁ। ତେବେ ସେଇ ଯେ କୃଷ୍ଣମୂର୍ତ୍ତି ଥିଲେ, ଜେ କେ କୃଷ୍ଣମୂର୍ତ୍ତି, ମୋର ମନେ ପଡ଼ୁଛି ଯାମିନୀକାନ୍ତ କୃଷ୍ଣମୂର୍ତ୍ତି ଏତେ ଦରଦୀ ମଣିଷ ଥିଲେ। ଓଡ଼ିଶୀ ସଂସ୍କୃତିକୁ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ଭଲ ପାଇଛନ୍ତି। ଏଇଟା ବଡ଼ ଆନନ୍ଦର କଥା। ଆଉ ବେଳେବେଳେ ଦୁଃଖର କଥା, ଆମେ ତାକୁ ଏତିକି ଆଦର କରିପାରିନାହୁଁ। ତେବେ ସେଇଭଳି ତ ବହୁତ ଲୋକ ଅଛନ୍ତି, ହଠାତ୍ ମନେ ନ ପକାଇଲେ ମଧ୍ୟ ମୁଁ କଟକ ବେତାର କେନ୍ଦ୍ର ସହିତ ପରିଚିତ ହେଉଛି 1950 ମସିହାରୁ। 1951 ମସିହାରେ ମୁଁ ବେତାର କେନ୍ଦ୍ରରେ ଦ୍ୱିତୀୟ ବାର୍ଷିକ କଳା ଆଇଏ ଶେଷ ବର୍ଷ ପଢ଼ିଲା ବେଳେ ମୁଁ ନାଟକରେ ଅଂଶଗ୍ରହଣ କଲି। ପ୍ରଥମ ନାଟକ ଥିଲା ଭଞ୍ଜ ପଟ୍ଟନାୟକଙ୍କର ଅଭିଶାପ, ସେଇଥିରେ ମୁଁ ଅଭିନୟ କରିଥିଲି। ଗୋଟେ ବୌଦ୍ଧ ଚିନ୍ତାଧାରା ନାଟକ, ତେଣୁ ସେଇଥିରେ ମୁଁ ପାଠ କରିଥିଲି। ଏବଂ ଆଜିଠାରୁ 1951 ମସିହାରୁ ଏ ଯାବତ୍ ମୁଁ ମଧ୍ୟ ବେତାର କେନ୍ଦ୍ରରେ ଅଭିନୟ କରୁଛି ଏବଂ ବେତାରର ବିଶେଷ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ରଥଯାତ୍ରା ବିବରଣୀରେ ଯେଉଁ ଭାଗ ନେଉଛି, ତାହା ମୋର କୌଣସି ଗୌରବ ନୁହେଁ, କୃତିତ୍ୱ ନୁହେଁ, ତାହା ପରମ ପୁରୁଷ ପରମ ପିତା ପ୍ରଭୁ ଜଗନ୍ନାଥଙ୍କର ଅପାର କୃପା, ମୋ ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅନନ୍ତ ଶ୍ରୀ ବାବା, ଯିଏକି ତାଙ୍କର ପରିପୂରକ, ତାଙ୍କର ଆଶୀର୍ବାଦରେ 87 ବର୍ଷରେ ସୁଦ୍ଧା ମୁଁ ମୋର ପ୍ରଭୁଙ୍କର କଥା, ମୋର ସମସାୟଙ୍କ କଥା ଚିନ୍ତା କରିବାକୁ ମୋତେ ମୋ ମଥାରେ ଅନ୍ତର ଟିକେ ଶକ୍ତି ଦେଉଛନ୍ତି। ତାରି ବଳରେ ମୁଁ ଆଜି କଟକ ବେତାର କେନ୍ଦ୍ରର ଏଇ ବାହାରୁ ଆସିଥିବା ଓଡ଼ିଶାକୁ ଭଲ ପାଉଥିବା କୃଷ୍ଣମୂର୍ତ୍ତି ସାହେବ, ଯାହାଙ୍କୁ ମୋ ସ୍ମୃତିରେ ମନେ ପଡ଼ୁଛି ଜେ କେ କୃଷ୍ଣମୂର୍ତ୍ତି, ଯାମିନୀକାନ୍ତ କୃଷ୍ଣମୂର୍ତ୍ତି, ସେ ଥିଲେ କଟକ ବେତାର କେନ୍ଦ୍ର ଜଣେ ନିର୍ଦ୍ଦେଶକ, ମାନେ ଉଚ୍ଚକୋଟୀର ନିର୍ଦ୍ଦେଶକ। ସେ ବୋଧେ ନିର୍ଦ୍ଦେଶକ ଜେନେରାଲ ଭଳିଆ ପାହ୍ୟାର ଲୋକ, କିନ୍ତୁ କଟକ ବେତାର କେନ୍ଦ୍ରରେ ସେ ଆସିଥିଲେ। ସେ ଏଭଳି ଓଡ଼ିଶୀ ସଙ୍ଗୀତକୁ ଭଲ ପାଇଲେ। ଓଡ଼ିଶୀ ସଙ୍ଗୀତକୁ ଏପର୍ଯ୍ୟନ୍ତ ଦୁଃଖର କଥା ଓଡ଼ିଶା ସରକାର କାନ୍ଧ ଦେଉଛନ୍ତି, ମୁଁ ତାଙ୍କୁ ନିନ୍ଦା କରିବାର କଥା ନୁହେଁ। ଓଡ଼ିଶା ସରକାର ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଆମର ସଙ୍ଗୀତଜ୍ଞମାନେ ଯେଉଁମାନେ ଓଡ଼ିଶୀ ସଙ୍ଗୀତ ପରିବେଷଣ କରୁଛନ୍ତି, ସେମାନଙ୍କ ଭିତରେ ମତ ନ ମିଳିଲାରୁ ଏଇଟା ଏମିତି ହେଇକରି ଏପର୍ଯ୍ୟନ୍ତ ହେଲା ନାହିଁ। ଓଡ଼ିଶାରେ ସେମାନେ ମହାପ୍ରସାଦ ଖାଇ ମନ ମିଳେଇ ଓଡ଼ିଶୀ ନୃତ୍ୟକୁ ସବୁ ଗୁରୁମାନେ ଏକତ୍ର ହେଇଗଲେ ଚିନ୍ତାରେ, ସେ ହେଇଗଲା। କିନ୍ତୁ ଆଉ ମହାପ୍ରସାଦ କାମ କଲାନି। ଓଡ଼ିଶାର ଯେଉଁ ସଙ୍ଗୀତଜ୍ଞମାନେ ଓଡ଼ିଶୀ ସଙ୍ଗୀତର ପ୍ରତ୍ୟେକ ତାଙ୍କର ନିଜ ନିଜ ବାଟରେ ଗଲେ, ଏପର୍ଯ୍ୟନ୍ତ ହେଇପାରିଲାନି। ମୁଁ ମଧ୍ୟ କିଛି କିଛି କାନ୍ଧ ଦେଇଥିଲି, ଦିଲ୍ଲୀରେ ମଧ୍ୟ ମିଟିଂରେ ଭାଗ ନେଇଥିଲି। ପ୍ରଫୁଲ୍ଲ ପାଠାଗାର ବୋଲି କଟକର ଜଗତସିଂହପୁରର ଏକ ଅନୁଷ୍ଠାନ ଏ ଦିଗରେ ଅଗ୍ରଣୀ ଭୂମିକା ନେଇଥିଲେ। ଗୋଟେ ସଭା ହେଇଥିଲା, କିନ୍ତୁ ତଥାପି ହେଇପାରି ନାହିଁ। ଓଡ଼ିଶା ସରକାର ସୁଖର କଥା ଲାଗିଛନ୍ତି, ମୁଁ ପ୍ରଶଂସା କରିବାର କଥା, ହେଇନାହିଁ। ତେଣୁ ସେଇ ଓଡ଼ିଶୀ ଗୀତର ମାଧୁରୀ, ତାର ଶାସ୍ତ୍ରୀୟତାର ଗଭୀରତାକୁ ଅନୁଭବ କରିଥିଲେ କୃଷ୍ଣମୂର୍ତ୍ତି ସାହେବ ଏବଂ ସେ ନିଜେ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ଏଇ ଯେଉଁ ଆମର ବିଶିଷ୍ଟ ଗାୟକ ଥିଲେ ଅକ୍ଷୟ ମହାନ୍ତି, ଚାଲିଗଲେ, ମୁଁ ତାଙ୍କୁ ଆଦର ସହିତ ସ୍ମୃତିଚାରଣ ତାଙ୍କର କରୁଛି, ବାକି ଅକ୍ଷୟ ମହାନ୍ତିଙ୍କୁ କରୁଛି ଏବଂ ପ୍ରଣବ ପଟ୍ଟନାୟକ, ବନ୍ଧୁ ପ୍ରଫୁଲ୍ଲ କର ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଶ୍ୟାମାମଣି ଦେବୀ, ଆଉ ଆମର ଯେ ମରିଗଲେ ବହୁତ ଲୋକଙ୍କୁ ହଠାତ୍ ମୁଁ ଏଇକ୍ଷଣି ତାଙ୍କ ନାଁ କଣ ଓଡ଼ିଶୀ ସେ ଯେଉଁ ଶାନ୍ତନୁ ମହାପାତ୍ର ବି ଚାଲିଗଲେ ଆମ ଭିତରୁ, ମୋଠୁ 2 ବର୍ଷ ତଳ କ୍ଲାସ୍ରେ ପଢ଼ୁଥିଲେ, ଆମର ବନ୍ଧୁ। ତେଣୁ ସେମିତି ସେ ସମସ୍ତେ ତାଙ୍କ ସହିତ କାମ କରିଛନ୍ତି ଏବଂ ଓଡ଼ିଶୀଟାକୁ ଠିକ୍ ବାଟକୁ ଆଣିକରି କେମିତି କରିବାକୁ ହେବ ସେ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର କଳା, ଓଡ଼ିଶାର ସଙ୍ଗୀତ, ଓଡ଼ିଶାର କୋଣାର୍କର ଯେଉଁ ଭିତରେ ଥିବା ଯେଉଁ ଭିତ୍ତି, ସେ ଦିଗରେ ତାଙ୍କର ଯେଉଁ ପ୍ରେରଣା।
ଏକୁ ଭୁଲି ହେବାର ନୁହେଁ। ଓଡ଼ିଶାରେ କେହି ତାଙ୍କୁ କରିନାହାନ୍ତି। ମୁଁ ଅବଶ୍ୟ ଏପର୍ଯ୍ୟନ୍ତ ଜାଣିନାହିଁ। ତାଙ୍କ ଫଟୋ ନିଶ୍ଚୟ ଥିବ। ଜଣେ ନିର୍ଦ୍ଦେଶକ ଭାବରେ ହୁଏତ କଟକ ବେତାର କେନ୍ଦ୍ରରେ ତାଙ୍କର ଗୋଟେ ଫଟୋ ରହିଥିବ। ସେ ଖାଲି ଗୋଟେ ଫଟୋ ଛପା ହେବା, ଆଲୋକ ଚିତ୍ରରେ ଶୋଭା ପାଇବା ବ୍ୟକ୍ତିତ୍ୱ ନୁହେଁ। ମୁଁ ସେଇ ପଣ୍ଡା ବାବୁଙ୍କୁ, କ'ଣ ତାଙ୍କ ଭଲ ନା ପଣ୍ଡା?
ଯଦୁନାଥ ପଣ୍ଡା।
ଶ୍ରୀମାନ ଯଦୁମାନ ପଣ୍ଡା, ଯିଏକି ମୋର ପୌତ୍ର ଅଂଶୁମାନଙ୍କରକୁ ମନେ ପକାଇଥିଲେ। ରଜତ କର ଯଦି ଜାଣିଥିବେ, ତାଙ୍କୁ କୁହନ୍ତୁ କିଛି କହିବା ପାଇଁ। ମୁଁ ଓଡ଼ିଶୀ ସଙ୍ଗୀତରେ ସେ କିଭଳି କରିଛନ୍ତି, କ'ଣ କରିଛନ୍ତି, ତା ଡିଟେଲ ମୁଁ ନ କହିପାରିଲେ ମଧ୍ୟ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ କରିବା ଦିଗରେ, ତାର ଶାସ୍ତ୍ରୀୟ ମର୍ଯ୍ୟାଦାକୁ ଅନୁଭବ କରିବା ଦିଗରେ ଅତ୍ୟନ୍ତ ଅନୁଭବୀ ଭାବୁକ ବ୍ୟକ୍ତି, ଓଡ଼ିଶାକୁ ଭଲ ପାଉଥିବା ସେଇ ନିର୍ଦ୍ଦେଶକ ଥିଲେ କୃଷ୍ଣମୂର୍ତ୍ତି ସାହେବ, ଯାହାଙ୍କୁ ମୁଁ ଭାବୁଛି ବୋଧେ ଜେ କେ କୃଷ୍ଣମୂର୍ତ୍ତି, ସେଇ ଯାମିନୀକାନ୍ତ କୃଷ୍ଣମୂର୍ତ୍ତି। ସେ ଜଣେ ପ୍ରବାଦ ପୁରୁଷ ନିଶ୍ଚୟ ହେବେ। ଏବଂ ସୁରେନ ମହାନ୍ତି ବୋଲି ଜଣେ ଓଡ଼ିଶାର ଭଲ କଳାକାର, ଯେ ପରବର୍ତ୍ତୀ କାଳରେ ହେଲେ ସହକାରୀ ନିର୍ଦ୍ଦେଶକ, ସେ ବି ଜଣେ ବିଶିଷ୍ଟ କଳାକାର ଥିଲେ। ତାଙ୍କ ବିଷୟରେ ମଧ୍ୟ ମୁଁ ତାଙ୍କ ସ୍ମରଣିକାରେ ଲେଖିଛି। ସେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲେ। ବାହାରୁ ଆସୁଥିବା ଜଣେ ମିଷ୍ଟର ସିହ୍ନା ବୋଲି ଜଣେ ଥିଲେ ପ୍ରଡ୍ୟୁସର, ସେ ଏତେ ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଆ ଲୋକଙ୍କୁ ଭଲ ପାଉଥିଲେ। ତାଙ୍କ ଅମଳରେ ମୁଁ ନାଟକରେ ମାସକୁ ଦୁଇଥର ଅଂଶଗ୍ରହଣ କରୁଥିଲି। ଏତେ ଭଲ ପାଉଥିଲେ ଓଡ଼ିଆମାନଙ୍କୁ, ମୋତେ ଭଲ ପାଉଥିଲେ। ତେଣୁ ଆଜି ତାଙ୍କ ବିଷୟରେ କହିବାକୁ ଯାଇ ମୋତେ ଆସି ହେଲା 87 ବର୍ଷ ଚାଲୁଛି। କିନ୍ତୁ ଏଇ ବର୍ଷିଆନ ଯେଉଁମାନେ କି ଓଡ଼ିଶାର ବହୁ ଲୋକଙ୍କ ସ୍ମୃତିପଟରୁ ହୁଏତ ଲିଭିଗଲେଣି, କିନ୍ତୁ ସେମାନେ ଓଡ଼ିଶାରେ ବଞ୍ଚି ରହିବା କଥା ଆମମାନଙ୍କ ସ୍ମୃତିରେ। ଏଇ ଯେତିକି କଥା ମୁଁ କହୁଛି ମୋର ନାତି ଜରିଆରେ, ସେତିକି କହିକି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଅନ୍ତତଃ ଏଇଭଳି ଜଣେ ଓଡ଼ିଶାକୁ ଭଲ ପାଉଥିବା ଏଇଭଳି ଜଣେ ବନ୍ଧୁ, ସଂସ୍କୃତି ପ୍ରେମୀ, କିନ୍ତୁ ହଜି ହଜି ଯାଉଥିବା ଆମ ସ୍ମୃତିପଟରୁ ସେଇ ଜେ କେ କୃଷ୍ଣମୂର୍ତ୍ତିଙ୍କୁ ମୁଁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି।